ଗରା, ହାତରେ ବାଲ୍ଟି, ଲାଗିଛି ଲମ୍ବା ଲାଇନ୍। ଆପଣଙ୍କୁ ଲାଗୁଥିବ କୌଣସି ଶୋଭାଯାତ୍ରା ହେଉଛି, ଏଠି କିନ୍ତୁ କଥା ଓଲଟା। ପିଇବା ପାଣି ପାଇଁ ଲୋକଙ୍କୁ ଏପରି ସଂଘର୍ଷ କରିବାକୁ ପଡୁଛି। ଗାଁରେ ଅଛି ଗୋଟିଏ ନଳକୂପ, ଆଉ ସେଥିରୁ ବାହାରୁଛି ଆଇରନ୍ ପାଣି। ଜୀବନ ବଞ୍ଚାଇବାକୁ ନାଳ ପାଣି ହିଁ ସାଜିଛି ସାହାରା। ଫଳରେ ନାନା ରୋଗର ଶିକାର ହେଉଛନ୍ତି ଗାଁ ଲୋକେ। ଆମେ କହୁଛୁ ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତ ଅଧୀନ ରାଜବଲ୍ଲଭପୁର ଗାଁର କଥା। ଏହି ଗାଁରେ ରହୁଥିବା 500ରୁ ଅଧିକ ଲୋକ ଏହି ନାଳର ଦୂଷିତ ପାଣି ଉପରେ ନିର୍ଭର କରନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗାଁ ଲୋକେ।
ପାଣି ପ୍ରୋବ୍ଲେମ୍ ତ ଆମର ଏଠି, ଆଉ ବର୍ଷ ସାରା ପାଣି ପ୍ରୋବ୍ଲେମ୍। ଆଉ ପାଣି ଏଠି ଅସୁବିଧା କ'ଣ, ଗୋଟାଏ ନଳକୂଅ, ସେଇଟା ବି ଭଲ ପାଣି ବାହାରୁନି। ଚାରି ସାହି ଯାକ ଲୋକ ପାଣି ଖାଇବାକୁ ବି ହଇରାଣ ହେଉଛନ୍ତି। ଆମେ ସେଇ ନାଳରୁ ପାଣି ଆଣିକି ଖାଉଛୁ, ସେଥିରେ ବି ପିଲା ଛୁଆ ରୋଗ ବାଗ ହେଉଛନ୍ତି, ତାଙ୍କ ଦେହ ଖରାପ ହେଉଛି। କେତେ ମେଡ଼ିକାଲ, ଏମାନେ ତ ଗରିବ ଗୁରୁବା ଲୋକ, ଆମେ କେଉଁଠୁ ପଇସା ପତ୍ର ଆଣିବୁ ଯେ ତାଙ୍କୁ ମେଡ଼ିକାଲ ନେବୁ? ତେଣୁକରି ନଳକୂଅ ଗୋଟାଏ, ସମସ୍ତେ ପାଣି ଲାଇନ୍ରେ ନେଲା ବେଳକୁ କାହାର ପାଳି ପଡ଼ୁଛି କେତେବେଳେ ଠିକ୍ ନାହିଁ, ଭାତ ବି ମରିଯାଉଛି। ତେଣୁକରି ଆମର କିଛି ଅନୁରୋଧ ହେଲା ସରକାରକୁ, ଆମର ପାଣି ଟିକେ ସୁବିଧା କରିଦେବେ। ଆଉ ପାଣି ସୁବିଧା ଟିକେ କରିଦେଲେ ଆମେ ସମସ୍ତେ ଖୁସି ହେବୁ।
ଗାଁ ଗୁଡ଼ିକରେ ପାନୀୟ ଜଳର ସୁବିଧା ପାଇଁ ସରକାର ବସୁଧା ଜଳ ଯୋଗାଣ, ସ୍ୱଜଳ ଧାରା ଭଳି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସେସବୁ କେଉଁଠି କାର୍ଯ୍ୟକାରୀ ହେଉଛି ତ କେଉଁଠି ସ୍ୱପ୍ନ ପାଲଟିଛି, ଯାହା ଏହାର ଏକ ନଗ୍ନ ରୂପ ସାମ୍ନାକୁ ଆସିଛି। ପ୍ରକୃତ କଥା ହେଉଛି, ଏହି ଗାଁରେ କେବଳ ନିର୍ବାଚନ ସମୟରେ ହିଁ ନେତାଙ୍କ ଦେଖା ମିଳିଥାଏ, ଆଉ ଭୋଟ ପାଇସାରିବା ପରେ ସବୁ ନେତା ଭୁଲି ଯାଆନ୍ତି ଦେଇଥିବା ମିଥ୍ୟା ପ୍ରତିଶ୍ରୁତି। ସେପଟେ ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗାଁ ଲୋକେ।
ମୁଁ ଆଉ କ'ଣ ଅନୁରୋଧ କରିବି ସରକାରଙ୍କୁ, ଯେଉଁ ଇଲେକ୍ସନ୍ ବେଳେ ତ ଯିଏ ସବୁ ଆସୁଛନ୍ତି, ଯେଉଁ ଦଳ ବାଲା, ତାଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ କହୁଛନ୍ତି ହଁ, ଇଲେକ୍ସନ୍ ସରିଲେ ଆମେ କରିବୁ। ତାପରେ ଇଲେକ୍ସନ୍ ସରିଲା ପରେ, ଭୋଟ ନେଇକି ଗଲା ପରେ ସେମାନେ ଆଉ ଦେଖା ନାହିଁ ନା ଦର୍ଶନ ନାହିଁ। ତାଙ୍କୁ ଅନୁରୋଧ କଲା ପରେ, ହଁ ଆମେ ଭୋଟ ପାଇଲେ ଆମେ କରିଦେବୁ, ଇଏ କରିବୁ, ସିଏ କରିବୁ, ଏମିତି କହୁଛନ୍ତି। ଆମର ଗୋଟାଏ ଟ୍ୟୁବୱେଲ୍, ଆମେ ସମସ୍ତେ ଏଇଠୁ ପାଣି ଖାଉଛୁ। ଆମ ଛୁଆ ପିଲା ବି ଜ୍ୱର ରୋଗରେ ପଡ଼ୁଛନ୍ତି, ଖରାପ ପଡ଼ୁଛି ପାଣି। ଆଉ କ'ଣ କହିବୁ? ଆମେ ଟିକେ ସରକାରଙ୍କୁ ଅନୁରୋଧ କରୁଛୁ, ଟିକେ ପାଣି ଦେଲେ ଆମେ ଖୁସି ହେବୁ। ଆଉ
ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ, କିନ୍ତୁ ଆଠଗଡ଼ର ଏହି ଗ୍ରାମରେ ବାସ୍ତବ ଚିତ୍ର ତାହାର ଓଲଟା। 500ରୁ ଉର୍ଦ୍ଧ୍ୱ ପରିବାର ବହିଯାଇଥିବା ନାଳ ଉପରେ ଭରସା କରୁଛନ୍ତି। ସରକାରଙ୍କର କେବେ ଏହି ଗ୍ରାମକୁ ନଜର ପଡ଼ିବ, ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।